ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଓ ଖୁସି ଫେରୁ। ତ ପ୍ଲିଜ୍, ସବୁବେଳେ କହିଲା ପରିକା ଆଜି ବି ମୁଁ ଆପଣମାନଙ୍କୁ ସେଇ କଥା କହୁଛି କି ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍କୁ ଫୁଲ୍ ଦେଖନ୍ତୁ। ଆପଣ ସିନା ବ୍ଲଗ୍ ଫୁଲ୍ ଦେଖିଲେ ଜାଣିପାରିବେ କିଛି। ମୁଁ ସେମିତି କିଛି ତ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେମିତି କିଛି ଜଣେଇ ପାରୁନି। ଯାହା ବି ଅଳ୍ପ ବହୁତ କିଛି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ଆପଣମାନେ ସପୋର୍ଟ କଲେ, ମୋ ଭିଡ଼ିଓ ଦେଖିଲେ, ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁକିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ସେ ଜିନିଷ ପ୍ରତି ଗୋଟେ ଆଗ୍ରହ ବଢ଼ିବ। ମୁଁ ଆପଣମାନଙ୍କୁ ମୋ ଜୀବନର ସବୁ ଜିନିଷ, ଟିକିନିକି ହସ ଖୁସିର ଦିନକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ ତ କେହି ବି ଏମିତି କାହାକୁ, ସେଇଟା ତ ଠିକ୍ କଥା, କାହାକୁ ଏମିତି ଟାଇମ୍ ମିଳୁନି ତ ବ୍ଲଗ୍ ଦେଖିବା ପାଇଁ। ତ ଆମେ ଯେହେତୁ ବ୍ଲଗ୍ ବନାଉଛୁ, ତ ଆମର ସେ ଜିନିଷଟା କହିବାଟା ଦରକାର। ତ ମୁଁ ଆପଣମାନଙ୍କୁ ସେଥିପାଇଁ ଜଣାଉଛି। ତେଣୁ ଆପଣମାନେ କେତେବେଳେ ବି ଆପଣମାନଙ୍କର ଟିକେ ସମୟ କାଢ଼ି ମୋ ବ୍ଲଗ୍ ଦେଖନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ। ଆପଣ ଦେଖିଲେ ଆପଣଙ୍କୁ ଯଦି ପସନ୍ଦ ଆସିଲା, ତ ମୋତେ ନିହାତି ସପୋର୍ଟ କରିବେ। ତ ଯେହେତୁ ବହୁତ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ଦେଖିବା ଆଜିକାଲି ବ୍ୟସ୍ତବହୁଳ ଜୀବନରେ ପସିବୁଲ୍ ହେଇପାରୁନି, ତ ସେଥିପାଇଁ ମୁଁ ବହୁତ ସର୍ଟ 5-10 ମିନିଟ୍ର ଭିଡ଼ିଓ ଏମିତି ସବୁ ପୋଷ୍ଟ କରୁଛି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ତ ଆଜି ହେଉଛି ଶନିବାର। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ସବୁ କାମ ସାରି ସାରିଲା ପରେ, ମୋର ସକାଳର ସବୁ କାମ ସାରି ସାରିଲା ପରେ, ତ ମୁଁ ଏବେ ମୋ ପାଇଁ ବ୍ରେକଫାଷ୍ଟ ତିଆରି କଲି। ମୁଁ ଜଳଖିଆ, ସକାଳର ଜଳଖିଆ ଖାଇବି। ତ ଯେହେତୁ ଆଜି ଶନିବାର, ତ ମୋ ହଜବେଣ୍ଡଙ୍କର ଆଜି ଅଫିସରେ କିଛି କାମ ଅଛି। ତ ଅଫିସରେ ତାଙ୍କର ଆଜି ଲୋକ ଅଦାଲତ ଅଛି, ତ ସେଥିପାଇଁ ସେ ଆଜି ବ୍ରେକଫାଷ୍ଟ କରିନାହାନ୍ତି। ତ ଆଜି କିଛି କାମ ଅଛି, ସେଥିପାଇଁ ସେ ଆଜି ଶୀଘ୍ର ଟିକେ ଅଫିସ୍ ପଳେଇ ଯାଇଛନ୍ତି ଆଉ ବ୍ରେକଫାଷ୍ଟ କରିନାହାନ୍ତି। ଆଉ ମୁଁ ସବୁଦିନ ସକାଳୁ ମାନେ ଆମର ଭୁସି ମିଶ୍ରିର ପାଣିଟା ପକାଇ ଦିଏ। ସକାଳୁ ଆମେ ଗାଧେଇକି ଆସିଲା ପରେ ସେଇ ପାଣିଟା ପିଇ ଦେଇ, ତାପରେ ଆମେ ଯାହା ବି ବ୍ରେକଫାଷ୍ଟ ତିଆରି କରିସାରିଲା ପରେ ମୁଁ ତାପରେ ଆମେ ଖାଇଥାଉ। ଯେହେତୁ ଆଜି ତାଙ୍କର କିଛି କାମ ଅଛି, ତ ସେ ବ୍ରେକଫାଷ୍ଟ କରିପାରିନାହାନ୍ତି। ସେ ଭୁସି ମିଶିରିଟାକୁ ପିଇକି ପଳେଇ ଯାଇଛନ୍ତି। ତ ମୁଁ ଆଜି ଏକା, ସେମିତି ମୋତେ କିଛି ମାନେ ତିଆରି କରି ଖାଇବା ପାଇଁ ଭଲ ଲାଗିଲାନି। ତ ମୁଁ ଜଷ୍ଟ ଏମିତି ନର୍ମାଲି କିଛି ତିଆରି କରିଦେଇଛି, ମୁଁ ସେୟାକୁ ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସେମିତି କିଛି ମୋର ଏକା ତ ରୋଷେଇ କରି ଖାଇବା ପାଇଁ କିଛି ଇଚ୍ଛା ହେଲାନି। ତ ମୁଁ ସେଥିପାଇଁ ଆଜି ଗୋଟେ ରୁଟି ଥିଲା, ତ ତା ଦେହରେ ଘିଅ ମାରି ତାକୁ ସେକି ଦେଇଛି, ଆଉ 2ଟା ବ୍ରେଡ଼୍ ଆଉ ଟିକେ ଚାହା କରିଦେଇଛି। ଯେବେ ବି ସେ ବ୍ରେକଫାଷ୍ଟ ନ କରନ୍ତି, ମୋତେ ତ କିଛି ଏମିତି କରିକି ଖାଇବା ପାଇଁ ଭଲ ଲାଗେ ନା। ତ ମୁଁ ଏମିତି ମାନେ ମୋତେ ସେମିତି କିଛି ଏକା ଥିଲାବେଳେ ସେମିତି କିଛି ଭଲ ମନ୍ଦ ଆଇଟମ୍ କରି ଖାଇବାକୁ ଇଚ୍ଛା ହୁଏନା। ତେଣୁ ଯାହା ବି କିଛି ମୋର ହେଇଯାଏ, ମୁଁ ସେଥିରେ ଆଡ଼ଜଷ୍ଟ କରିଦିଏ।
ତ ମୋର ଏବେ ବ୍ରେକଫାଷ୍ଟ ସରିଯିବ। ବ୍ରେକଫାଷ୍ଟ ସରିଗଲା ପରେ ମୁଁ ଯାଇକି ରୋଷେଇ ସାରିବି। ରୋଷେଇ ଆଜି ତ ଶନିବାର, ମୁଁ ଆଇଁଷ ଖାଏନି, ତ ଆଜି ଯାହା ବି ରୋଷେଇ ହେବ ସାଧା ଉପରେ ରୋଷେଇ ହେବ। ରୋଷେଇ କରିସାରିଲା ପରେ ସେ 2ଟା 3ଟା, 1 2ଟା ବେଳକୁ ଖାଇବା ପାଇଁ ଆସନ୍ତି। ଖାଇସାରିଲା ପରେ ଆମେ ଆସିଲା ପରେ, ଆମେ ଖାଇସାରିଲା ପରେ ତ ମୁଁ କିଛି ସମୟ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରିଲା ପରେ ପୁଣି 4ଟାରେ ଉଠିକି ମୋର ଯାହା ବି କାମ ଥାଏ ମୁଁ ସାରି ସାରିବା ପରେ, ସନ୍ଧ୍ୟା ଦେଇକି ମୋର ପୁଣି ମୁଁ ଫ୍ରି ହେଇଯାଏ। ତ କିଛି ବ୍ଲଗ୍ ବନାଏ, ତ କିଛି ଭିଡ଼ିଓ ବନାଏ, ରିଲ୍ସ ବନାଏ ଇନଷ୍ଟାଗ୍ରାମ ପାଇଁ। ତ ଏମିତି ହିଁ ଜୀବନ। ପୁଣି ସେ 7ଟା 8ଟାକୁ ଅଫିସରୁ ଆସନ୍ତି। ଆସିବା ପରେ ପୁଣି କିଛି ଗପସପ କରୁ। ତାପରେ ପୁଣି ରୋଷେଇ ବାସ ସାରିକି, ରାତିର ଖାଇବା ପିଇବା ସାରି ପୁଣି ଆରାମରେ ଶୋଇପଡ଼ୁ। ତ ଏଇଭଳିଆ ନୀତିଦିନର ଜୀବନ। ମୁଁ ଆପଣମାନଙ୍କୁ ଏବେ ଖାଲି ମୋର ନୀତିଦିନର ଜୀବନ ବିଷୟରେ ମୁଁ ଏମିତି ଖାଲି କହିଦେଉଛି। ତ ଆପଣମାନେ ମୋତେ ସପୋର୍ଟ କଲେ ନିହାତି ଆପଣମାନଙ୍କ ସହିତ ମୁଁ ସବୁତକ ଭିଡ଼ିଓ ପୋଷ୍ଟ କରି, ମୁଁ ସବୁତକ ଜିନିଷ ମୋର ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।